ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରା ଦିନର ଖବରକୁ ସ୍ୱାଗତ କରୁଛି। ସାରା ଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦୀର୍ଘ 29 ବର୍ଷ ହେଲା ବନ୍ଦ ପଡ଼ିଛି ଟମକା ଲୁହାପଥର ଖଣି। କଳିଙ୍ଗନଗର ଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିଲେ ସୁଦ୍ଧା କଞ୍ଚାମାଲ ଅଭାବରୁ ବାହାର ଜିଲ୍ଲା ସାହା ଭରସା। ସେପଟେ ଯଥାଶୀଘ୍ର ବନ୍ଦ ପଡ଼ିଥିବା ଖଣି ପୁନର୍ବାର ଚାଲିବାକୁ ନେଇ ସାଧାରଣରେ ଦାବି। ସରକାରୀ ନିୟମକୁ ଫୁ, ମୋହନାରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଖୋଲିଛି ଗ୍ୟାସ୍ ଗୋଦାମ। ପ୍ରଶାସନର ଏଥିପ୍ରତି ନିଘା ନାହିଁ। ସେପଟେ ଉଜ୍ଜ୍ୱଳ ଯୋଜନାରେ ଆସୁଥିବା ଇନ୍ଧନ ଗ୍ୟାସ୍ ପାଇଁ ମୋଟା ଅଙ୍କର ଟଙ୍କା ନିଆଯାଉଥିବା ଅଭିଯୋଗ। ବଢୁଛି ଖରା, ବଢୁଛି ଜଳକଷ୍ଟ। ପାଣି ପାଇଁ ଚାରିଆଡେ ହାହାକାର। 200 ପରିବାର ପାଇଁ ରହିଛି ମାତ୍ର 3ଟି ନଳକୂପ। କଳାହାଣ୍ଡି ଆମପାଣି ପଞ୍ଚାୟତରେ ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା। କଳାହାଣ୍ଡିରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ପ୍ରକାଶ ପାଇଲା ଅତାବିରା ପୌର ପରିଷଦର ନିର୍ବାଚନ ଫଳାଫଳ। ସମସ୍ତ 12ଟି ୱାର୍ଡରେ ବିଜେଡିର କ୍ଲିନ୍ ସୁଇପ୍। ବିପୁଳ ବିଜୟକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଲେ, ଆଗାମୀ 2019 ନିର୍ବାଚନରେ ବିଜେଡି ବିପୁଳ ଭାବେ ବିଜୟୀ ହେବ। ଅବଦୁଲ ରେହମାନ ଭାଇ ଶେଖ ତିହାରଙ୍କୁ ଗୁଳିମାଡ଼ ଘଟଣା, 8 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଟିଟୋ ଗ୍ୟାଙ୍ଗର ବୋଲି ପୋଲିସର ସୂଚନା। ଗତ 29 ତାରିଖ ଦିନ ଟେଣ୍ଡର ଫିକ୍ସିଂକୁ ନେଇ ଜଗତପୁରରେ ଶେଖ ତିହାରୀଙ୍କୁ ଗୁଳିମାଡ଼ ହୋଇଥିଲା।
ସାରା ଦିନର ଖବର ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ଉତ୍ତାପ ବଢ଼ିବା ସାଙ୍ଗକୁ ବଢ଼ୁଛି ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ଋତୁ ପ୍ରଭାବରେ ଚାରିଆଡ଼େ ନଈ ପୋଖରୀ ଶୁଖି ଯାଉଥିବା ବେଳେ ଅଚଳ ହୋଇ ପଡ଼ୁଛି ନଳକୂପ। କଳାହାଣ୍ଡି ଜିଲ୍ଲା ଆମପାଣି ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲାରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଆମପାଣି ଗ୍ରାମ ପଞ୍ଚାୟତରେ ରହିଛି ବିରି ମହାଣ ଓ କାଦମଲ୍ଲୀ ଗାଁ। ଏହି ଦୁଇଟି ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଗାଁ ଦୁଇଟିରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ବିରି ମହାଣ ଗ୍ରାମରେ ରହିଛି ମାତ୍ର 5ଟି ନଳକୂପ। ସେଥିମଧ୍ୟରୁ 3ଟି ନଳକୂପ ଅଚଳ ହୋଇ ପଡ଼ିରହିଛି। ସେହିପରି କାଦମ୍ବଳି ଗାଁରେ ମଧ୍ୟ ସମାନ ପରିସ୍ଥିତି। 3ଟି ନଳକୂପରୁ 2ଟି ଅଚଳ ହୋଇ ପଡ଼ିରହିଛି। ଯେଉଁ ନଳକୂପରୁ ପାଣି ବାହାରୁଛି, ତାହା ପୁଣି ଅଳ୍ପ ମାତ୍ରାରେ। ଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ଗାଁ ବିଦ୍ୟାଳୟରେ ଥିବା ନଳକୂପ ଉପରେ ନିର୍ଭର କରିବା ସହ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ପାଣି ଆଣୁଥିବା ଦେଖିବାକୁ ମିଳିଛି।
ନେଇ ମିଲବାର ନା ଅସୁବିଧା ହେଇଯାଉଛେ। ଚାରିଟା ପାଞ୍ଚଟା ନଳ ଅଛେ ଯେ ଗୋଟେ ନଲେ ନେ ଜିକାଟନା ଟାଉନ ଗାଁନେ ପରା ନକି ତବଲା ଟେଗଲା ମସ କରି ରଖୁଛେ ନତିନ ପେନ୍ ହାରେ କାନ ଯିବୁ ବୋଲଲେ ନେଇ ମିଲବା। ଆଜି ଦେଖ ମୂଲ ବେଟା ଗଲି ଯେ ଓ ଗଦୁଆ ନେ ରିଛି।
ଆମ ଗାଁରେ ନଲକୁଆଁ ପାଣି ବେଶୀ ଅସୁବିଧା। ପାଣି ସ୍କୁଲର ପାଣି ନାଇଁ କି କେତେ 100 ଘର ଲୋକ ନେଇ କରି ଖାଉଛୁ। ଆରି ପିଇବା ପାଣି ନାହିଁ। ଆରି 3 ମାସ ହେଲା ତିନିଟା ନଳ ପୁରା ଖରାପ ହେଇଯାଇଛି।
ଖରାଦିନ ଚାଲୁଥିବାରୁ ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ନଦୀଟିଏ କିମ୍ବା ପୋଖରୀଟିଏ ନାହିଁ। ଗ୍ରାମବାସୀଙ୍କ ପାଇଁ ନଳକୂପ ହିଁ ସାହା ଭରସା। ଏନେଇ ସେମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭେରିଫାଏ କରିବାକୁ ପଡ଼ିବ, କାରଣ ରିପୋର୍ଟ ତ ନାହିଁ ଆମ ପାଖରେ ହେଲା। ଆମ ଜେଇଙ୍କୁ ମୁଁ କହିବି, ସିଏ ଯାଇକି ଭେରିଫାଏ କରିବେ। ଯଦି ଆବଶ୍ୟକ ପଡ଼େ, ତାହେଲେ ନୂଆ ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା କରିବେ। ପୋଖରୀ ଖୋଳେଇବାକୁ ହେଲେ କନସର୍ନ ପଞ୍ଚାୟତରୁ ରିଜଲ୍ୟୁସନ୍ ହେଇକି ଆସିବା କଥା। ସେଟା ଆମେ କନସର୍ନ ସରପଞ୍ଚକୁ କହିଦେବୁ ବା ଆମର MGNREGS ଫଙ୍କସନାଇଜକୁ ଆମେ କହିବୁ, ସେଟାକୁ ରିଜଲ୍ୟୁସନ୍ ମାଧ୍ୟମରେ ଆଣିବେ ଆଉ ସେଟା DPCଙ୍କର ଆପ୍ରୁଭାଲ୍ ହେଲା ପରେ ପୋଖରୀ ଖୋଳାଯାଇପାରିବ।
ଆମପାଣି ଗ୍ରାମ ପଞ୍ଚାୟତର କାଦମଲି ଓ ବିରିମାନରେ ଉତ୍କଟ ରୂପ ନେଲାଣି ଜଳ ସମସ୍ୟା। କାଦମଲିରେ 3ଟି ନଳକୂଅ ଥିବା ବେଳେ 2ଟି ଅଚଳ ହୋଇ ପଡ଼ି ରହିଛି। ଠିକ୍ ସେହିପରି ବିରିମାହାନରେ 5ଟି ନଳକୂଅ ଥିବା ବେଳେ 3ଟି ପୋତି ହୋଇଗଲାଣି। ଏନେଇ ଖବର ପ୍ରସାରଣ ପରେ ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପର ବିକାଶ କହିଲେ ରାଜ୍ୟର ବିକାଶ ହେବ ଓ ଅର୍ଥନୈତିକ ମାନଦଣ୍ଡ ବଦଳିବ। ଶିଳ୍ପ ପାଇଁ କଞ୍ଚାମାଲ ସୁବିଧା ପାଇବାର ଦୃଷ୍ଟିରେ ରଖି ସରକାର ଓ ଶିଳ୍ପପତିମାନଙ୍କ ପ୍ରଚେଷ୍ଟାରେ ଯାଜପୁର ଜିଲ୍ଲାରେ କଳିଙ୍ଗନଗରଠାରେ 12ଟିରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ଗଢ଼ି ଉଠିଛି। ଏଥିପାଇଁ କଳିଙ୍ଗନଗର ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ହେଲେ ଶିଳ୍ପ ସମୃଦ୍ଧ କଳିଙ୍ଗନଗର କଞ୍ଚାମାଲ ପାଇଁ ନିର୍ଭର କରୁଛି ବାହାର ଜିଲ୍ଲା ଉପରେ, କାହିଁକିନା ଦୀର୍ଘ 29 ବର୍ଷ ହେବ ଏଠାରେ ବନ୍ଦ ପଡ଼ିଛି ଟମକା ଲୁହପଥର ଖଣି।
କଳିଙ୍ଗନଗରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଟମକା ଲୁହାପଥର ଖଣି। ଦୈତାରୀ ପାରାଦୀପର ଟମକା ଛକଠାରୁ ମାତ୍ର 1 କିଲୋମିଟର କାଳିଆପାଣି ରାସ୍ତାରେ ଗଲେ ପଡ଼େ ଏହି ଲୁହାପଥର ଖଣି। ବହୁ ବର୍ଷ ପୂର୍ବରୁ ଓଡ଼ିଶା ଖଣି ନିଗମ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଖଣି କାର୍ଯ୍ୟାଳୟ, କ୍ରେଚ୍ ଘର, ଡାକ୍ତରଖାନା ଓ ଭୋକେସନାଲ ଟ୍ରେନିଂ ସେଣ୍ଟରଗୁଡ଼ିକ ମାଟିରେ ମିଶିଥିବା ବେଳେ ଅନ୍ୟ ଘରଗୁଡ଼ିକ ଖତ ଖାଇବାକୁ ବସିଲାଣି। 1981 ମସିହା ଜାନୁଆରୀ ମାସ 22 ତାରିଖରେ ଓଏମ୍ସି ଲିଜ୍ ଆକାରରେ ଦୁଇଟି ପ୍ଲଟ୍ 3027 15 ଓ 1225 07 ହେକ୍ଟର ଅଞ୍ଚଳରେ ଖଣି ଖନନ କରିଥିଲା। ହେଲେ ଖଣିର ଲିଜ୍ ଅବଧି ସରିନଥିଲେ ମଧ୍ୟ 7 ବର୍ଷ 11 ମାସ କାର୍ଯ୍ୟକ୍ଷମ ହେବା ପରେ 1988 ମସିହା ଡିସେମ୍ବର 31 ତାରିଖରେ ଖଣି କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବେ ଲୋ ଗ୍ରେଡ୍ ଓ କମ୍ ଖଣି ଗଚ୍ଛିତ ଥିବା ଦର୍ଶାଇ ଉକ୍ତ ଖଣିକୁ ବନ୍ଦ କରିଦେଇଥିଲେ। ଖଣିରେ କାର୍ଯ୍ୟ କରୁଥିବା କିଛି କର୍ମୀ ଆଜି ଯାଏଁ ଖଣି ଖୋଲିବାକୁ ନେଇ ଅପେକ୍ଷା କରିଥିବା ବେଳେ ଖଣି ଖୋଲିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସରକାର ତୁରନ୍ତ କାର୍ଯ୍ୟକ୍ଷମ କଲେ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବା ସହିତ ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟବାସୀ କହିଛନ୍ତି।
ପାଣିରେ ଖଟି ଖଟି ମୁଁ ବୁଢ଼ା ହେଲିନି। ମାନେ ଥରୁ କ'ଣ ହେଇଛି କ'ଣ ନାହିଁ ଘଟଣା, ଆଜି 35 ବର୍ଷ ହେଲାନି, ଏ ତ ଅଂଶୀ ପଳେଇଲା ଛାଡ଼ିକରି। ତାପରେ ଏଇନା ଆମର ଉପାୟ ବାଟ କ'ଣ ଅଛି? ମାନେ ଯିଏ କାମ କରୁଥିଲା ଯଦି ସେ ମୋର ଛୁଆ ପିଲାମାନେ ବି ଟିକେ ଚାକିରି ପାଇବେ ବୋଲି ଆଶା କରିଥିଲେ, ସେ ବି ହେଲା ନାହିଁ। ମାଇନ୍ସ କେବେ ଖୋଲିବ, କିଏ କାମ ଦେବ, ସେ କଥା ଆପଣ ବୁଝିବେ।
ଆମ ଏଇ ଯେଉଁ ଏରିଆରେ ମାଇନ୍ସ ଅଛି, ଆଇରନ୍ ମାଇନ୍ସ, 29 ବର୍ଷ କାଳ ହେଲାଣି ବନ୍ଦ ହୋଇ ପଡ଼ିଛି। ଆମ ଏରିଆର ଏତେ କଳିଙ୍ଗନଗର ଏତେ ଗୁଡ଼ାଏ ପ୍ଲାଣ୍ଟ ଥାଇ ମଧ୍ୟ କଞ୍ଚା ମାଲଟା ବାହାରୁ ଆସୁଛି। ଯେହେତୁ ଏଠି ଏତେ ଭଲ ଗ୍ରେଡ଼ର ମାଲ ଥାଇ ମଧ୍ୟ ଏଠୁ ମାଲ ନିଆଯାଉନାହିଁ। ତେଣୁକରି ଆମେ ଦାବି କରୁଛୁ, ଏ ମାଇନ୍ସ ଖୋଲା ହେଲେ ଆମ ଅଞ୍ଚଳବାସୀ ଉପକୃତ ହେବା ସହିତ ଯେ ସମସ୍ତେ ସୁବିଧା ହେବ ସମସ୍ତଙ୍କ ପାଇଁ।
କେନ୍ଦୁଝର ହରିଚନ୍ଦନପୁରରୁ ପ୍ରସାଦ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ସରକାର ଲୋକଙ୍କ ସୁବିଧା ପାଇଁ ଉଜ୍ଜ୍ୱଳ ଯୋଜନାରେ ରିହାତି ଦରରେ ରନ୍ଧନ ଗ୍ୟାସ୍ ଯୋଗାଉଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଲାଇସେନ୍ସ ପ୍ରାପ୍ତ ବିତରକଙ୍କୁ ନିଯୁକ୍ତି କରି ସରକାରୀ ଧାର୍ଯ୍ୟ ଅନୁଯାୟୀ ଗ୍ୟାସ୍ ପ୍ରଦାନ କରାଯିବା ସହ ସେମାନଙ୍କୁ ସବସିଡିର ମଧ୍ୟ ବ୍ୟବସ୍ଥା ରହିଛି। ଏଥିସହ ଗ୍ୟାସ୍ ରଖାଯାଉଥିବା ଗୋଦାମରେ ସରକାରୀ ନିୟମ ଅନୁଯାୟୀ ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଗଜପତି ଜିଲ୍ଲା ମୋହନାରେ ସବୁ ଆଇନକୁ ଫୁ କରି ବେଧଡ଼କ ଭାବେ ଚାଲିଛି ଗ୍ୟାସ୍ର କଳା ବଜାର। ଏଭଳିକି ରାଜ୍ୟ ରାଜପଥ କଡ଼ରେ ବେଆଇନ ଭାବେ ମଧ୍ୟ ଗ୍ୟାସ୍ ଗୋଦାମ ଖୋଲାଯାଇଥିବା ଦେଖିବାକୁ ମିଳିଛି।
ମହିଳାମାନେ କିପରି ଚୁଲି ଧୂଆଁରୁ ମୁକ୍ତି ପାଇବେ, ସେ ନେଇ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନାରେ ଗରିବ ଲୋକମାନଙ୍କୁ ରିହାତି ଦରରେ ସରକାର ଯୋଗାଇ ଦେଉଛନ୍ତି ରନ୍ଧନ ଗ୍ୟାସ୍। ହେଲେ ରନ୍ଧନ ଗ୍ୟାସ୍ ଚଢ଼ା ଦରରେ ମିଳୁଥିବାରୁ ଚୁଲି ଉପରେ ନିର୍ଭର କରୁଛନ୍ତି ମୋହନାବାସୀ। ସରକାରୀ ନିୟମ ଅନୁଯାୟୀ ଗ୍ୟାସ୍ ଉପଭୋକ୍ତାଙ୍କୁ 681 ଟଙ୍କାରେ ଯୋଗାଇବା ସହ ଘରେ ଘରେ ଗ୍ୟାସ୍ ପହଞ୍ଚାଇବାର ବ୍ୟବସ୍ଥା ରହିଛି। ତେବେ ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚାଇବା ତ ଦୂରର କଥା, ପ୍ରତି ସିଲିଣ୍ଡର ପିଛା 800 ଟଙ୍କାରୁ 900 ପର୍ଯ୍ୟନ୍ତ ଚଢ଼ା ଦରରେ ନିଆଯାଉଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। ଏହା ସହ ଗ୍ରାହକଙ୍କୁ ସବସିଡି ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଉଜ୍ଜଳା ଯୋଜନାରେ ସରକାର ଲୋକଙ୍କୁ ମାଗଣା ଗ୍ୟାସ୍ ଯୋଗାଇବା ନିୟମ ଥିଲେ ମଧ୍ୟ ହଜାର ହଜାର ଟଙ୍କା ମଗାଯାଉଛି। ଏମିତିକି ବର୍ଷ ବର୍ଷ ଧରି ଦରଖାସ୍ତ ଦେଇଥିଲେ ମଧ୍ୟ ହିତାଧିକାରୀଙ୍କୁ ଗ୍ୟାସ୍ ମିଳୁନାହିଁ ଏବଂ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ଗ୍ୟାସ୍ ସିଲିଣ୍ଡରକୁ ଚଞ୍ଚକତା କରି ବିକ୍ରି କରାଯାଉଥିବା ବିଭିନ୍ନ ସ୍ଥାନରେ ହିତାଧିକାରୀ ଅଭିଯୋଗ କରିଛନ୍ତି।
ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଉଜ୍ଜଳା ଯୋଜନା ବୋଲନ୍ତୁ କି ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ଇତ୍ୟାଦି କଥା ବୋଲନ୍ତୁ, ସେଗୁଡ଼ାକ ସଠିକ୍ ଭାବରେ ହିତାଧିକାରୀଙ୍କୁ ମିଳୁନାହିଁ। ଯଦି ବି ମିଳୁଛି, କିଛି ଏପଟେ ସେପଟେ କରିକିରି ସେଗୁଡ଼ାକ ଦିଆହେଉଛି। ସେଇ ହିସାବରେ ଯଦି ଦେଖିବା ମୋହନା ବ୍ଲକ ଭିତର କଥା, ଯେଉଁ ଲୋକମାନଙ୍କୁ ଯେଉଁ ଦିଆହେଉଛି ସରକାରଙ୍କ ଯୋଜନା, ସଠିକ୍ ଭାବରେ ସେମାନେ ଫଳପ୍ରଦ ଭାବରେ ପାଉନାହାନ୍ତି।
ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯାକ ଅଧିକ ରେଟ୍ରେ ମୋହନାରେ ବିକ୍ରି କରୁଛନ୍ତି। ଆଉ HP gas ଯାକ କେତେବେଳେ 850, କେତେବେଳେ 900, କେତେବେଳେ 1000, 1100 ଏମିତି ଦେଇକି ହେଲେ ଗ୍ୟାସ୍ ଯାକ ବିକ୍ରି କରୁଛନ୍ତି ବ୍ଲାକ୍ରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆ ଉପରେ ତଦନ୍ତ କରାଯାଉ।
ଅନ୍ୟପଟେ ମୋହନା ଅଞ୍ଚଳରେ ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଗୋଦାମ ଛତୁ ଫୁଟିଲା ଭଳି ଖୋଲିଥିବା ସହ ପେସୋ ଆଇନର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ବେଆଇନ ଭାବରେ ରାଜ୍ୟ ରାଜପଥ କଡ଼ରେ ଏବଂ ଘରଗୁଡ଼ିକରେ ଗ୍ୟାସ୍ ରଖି କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଏହାକୁ ବିକ୍ରି କରୁଛନ୍ତି। ତେବେ ଏସବୁ ଘଟଣା ଅଞ୍ଚଳରେ ଘଟୁଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଗ୍ନିଶମ ବିଭାଗ, ଯୋଗାଣ ବିଭାଗ ଏବଂ ରାଜସ୍ୱ ବିଭାଗ ଅଧିକାରୀମାନେ ଅସାଧୁ ବ୍ୟବସାୟୀଙ୍କ ପ୍ରତି ଲଗାମ ନ ଲଗାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣା ସମ୍ପର୍କରେ ପଦସ୍ଥ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ମୋହନାରେ ଆଗରୁ କୌଣସି ଏଜେନ୍ସି ଲାଇସେନ୍ସ ବାଲା ନଥିଲେ। ବର୍ତ୍ତମାନ ବିଷ୍ଣୁପ୍ରିୟା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନେଇଛନ୍ତି। ତେଣୁ ଲାଇସେନ୍ସ ବାଲା ତ ଏବେ ଆସିଗଲେଣି। ଏବେ ଦେଖାଯିବ, ଯାହାର ଯାହାର ଯଦି ଅନସେଫ୍ ଜାଗାରେ ସେମାନେ ଯଦି ଗୋଡାଉନ୍ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଷ୍ଟେପ୍ ନିଆଯିବ।
ଏ କମ୍ପ୍ଲେନ୍ଟା 2-3 ଦିନ ତଳେ ଆମ କମ୍ପ୍ଲେନ୍ଟା ଆମେ ରିସିଭ୍ କଲେ, କଲେକ୍ଟର ରିସିଭ୍ କଲେ। ସେ ବାବଦରେ ସିଏସ୍ଙ୍କର ଅର୍ଡ଼ର ଅନୁସାରେ ଆମେ ଆସିଛୁ ଆଜି। ଆଜି ଆମେ ତଦାରଖ କରିବୁ ଆଉ ଯେଉଁଟାକୁ ତଦାରଖ କରି ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି।
ସେଇଟା ତ ହେବା କଥା ନାହିଁ। ସେ ତା ଆଗରୁ ସେଇଟା କାହା ସହିତ ସଲାସୁତୁରା ହେଇକିରି କି ପଲିଟିକାଲ ମଧ୍ୟରେ ସଲାସୁତୁରା ହେଇକି ସେମାନେ ଖୋଲିଛନ୍ତି ସେଇଟା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ନିୟମ ଅନୁସାରେ ସେଇଟା ସବୁ ବେଆଇନ ଯୁକ୍ତ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଅଛି, ଯାହାଫଳରେ କି ପଡ଼ୋଶୀ କି ସାମ୍ନା ଘର ଦ୍ୱାର ସବୁ ବ୍ୟାଘାତ ହେଇପାରେ, ବିପର୍ଯ୍ୟୟ ହେଇପାରିବ। ତାକୁ ଆମେ ତୁରନ୍ତ ତଦନ୍ତ ପାଇଁ ଆମର ଉପରିସ୍ଥ ଅଫିସରଙ୍କୁ ଲେଖି ଜଣାଇବା ପାଇଁ ଚେଷ୍ଟା କରୁଛୁ।
ଗୋଟିଏ ପଟେ ଉଜ୍ଜଳା ଯୋଜନାରେ ହିତାଧିକାରୀ ଲାଭ ଉଠାଇ ପାରୁନଥିବା ବେଳେ ଅନ୍ୟପଟେ ଅଞ୍ଚଳରେ ଚାଲୁ ରହିଥିବା ଗ୍ୟାସ୍ କଳାବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ପ୍ରତି ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଅସିନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଅତାବିରା ଏନ୍ଏସିର ନିର୍ବାଚନର ଫଳ ପ୍ରକାଶ ପାଇଛି। ଅତାବିରା ପୌର ପରିଷଦର 12ଟି ଯାକ ୱାର୍ଡରେ ବିଜେଡି ବାଜିମାତ କରିଛି। ଅତାବିରାରେ ବିଜେଡିର କ୍ଲିନ୍ ସୁଇପ୍କୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ଗତ 3 ତାରିଖରେ ଢେଙ୍କାନାଳର ହିନ୍ଦୋଳ ଓ ଅତାବିରାର ପୌର ପରିଷଦ ପାଇଁ ନିର୍ବାଚନ ହୋଇଥିଲା।
ଗତକାଲି ପ୍ରକାଶ ପାଇଛି ହିନ୍ଦୋଳ ଓ ଅତାବିରା ପୌର ପରିଷଦର ନିର୍ବାଚନ ଫଳାଫଳ। ଅତାବିରାର ସମସ୍ତ 12ଟି ୱାର୍ଡରେ ବିଜେଡି ବିଜୟୀ ହୋଇଛି। ନିର୍ବାଚନର ପ୍ରଥମରୁ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଲାଗିଥିଲା। ବିଜେଡିର ବିପୁଳ ବିଜୟକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ବିଜେଡି କର୍ମୀମାନେ ବାଜା ବଜାଇ, ବାଣ ଫୁଟାଇ ବିଜୟକୁ ମନାଇଥିଲେ। ସେପଟେ 2019 ନିର୍ବାଚନରେ ବିଜେଡି ପୁଣି ବିପୁଳ ଭାବରେ ବିଜୟୀ ହେବ ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ମୁଁ ଆଜି ପ୍ରଥମେ କୃତଜ୍ଞତା ଜଣାଉଛି ଅତାବିରା ଏନ୍ଏସିର ସମସ୍ତ ଗୁରୁଜନମାନଙ୍କୁ, ମା ଭାଇ ଭଉଣୀମାନଙ୍କୁ।
କାଇଁ ହୁଣା ମାରୁଛ ହୋ? ମାରମି ଢୁସାଇ ପଳେଇବ ବାବାର।
ସଂଖ୍ୟାରେ 12ଟି, 12ରୁ 12ଟି ୱାର୍ଡରେ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜିତେଇଛନ୍ତି, ତାଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି ତାଙ୍କର ଏଇ ଆସ୍ଥା।
ବହୁତ ମାର ଜନେ ହୋ।
ଜନମତକୁ ସମ୍ମାନ ଦେଉଛି ଏବଂ ପରାଜୟକୁ ସ୍ୱୀକାର କରୁଛି। କିନ୍ତୁ ଗୋଟେ କଥା କହିବି ଯେ ଗତ ଥର ଆମେ 1% ବି ଭୋଟ ପାଇନଥିଲୁ, ଏଥର ଭୋଟ ଆମେ 26%କୁ ବଢ଼ିଛି। ଆଉ ନିଶ୍ଚିତ ଭାବରେ ଜଣାପଡ଼ୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ।
ବରଗଡ଼ ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଅବଦୁଲ ରେହମାନ ଭାଇ ଶେଖ ତାହିରକୁ ଗୁଳିମାଡ଼ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ ଟିଟୋ ଗ୍ୟାଙ୍ଗର ସଦସ୍ୟ ବୋଲି ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଟେଣ୍ଡର ଫିକ୍ସିଂ ନେଇ ଗତ 29 ତାରିଖରେ ତାହିରକୁ ଗୁଳିମାଡ଼ ହୋଇଥିଲା।
ଗତ 29 ତାରିଖରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇ ଶେଖ ତାହିରଙ୍କୁ ଗୁଳିମାଡ଼ ହୋଇଥିଲା। ଏହି ଗୁଳିମାଡ଼ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଟେଣ୍ଡର ଫିକ୍ସିଂକୁ ନେଇ ଏହି ଗୁଳିକାଣ୍ଡ ହୋଇଥିଲା। ଗତକାଲି କଟକ ଚାଉଳିଆଗଞ୍ଜରେ ପୋଲିସ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଥିଲେ। ଉଭୟଙ୍କୁ ଜେରା ବେଳେ ସେମାନେ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା କହିଥିଲେ। ସେମାନଙ୍କ ବୟାନକୁ ଆଧାର କରି ପୋଲିସ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ କଟକରେ ଡି ଗ୍ରୁପ ପତନ ପରେ ଟିଟୋ ଗ୍ୟାଙ୍ଗ ସକ୍ରିୟ ହୋଇ ଉଠିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ। ନୂଆପଡ଼ା ଜିଲ୍ଲାରେ 15 ବର୍ଷର ନାବାଳକ ବୈଭବ ସରାଫକୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଦାବିରେ ଅଗ୍ରୱାଲ ସଭା ଟ୍ରଷ୍ଟ ଓ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 30 ତାରିଖରେ ବୈଭବଙ୍କୁ ତାଙ୍କ ସାଙ୍ଗମାନେ ଡାକି ବିଭତ୍ସ ଭାବେ ହତ୍ୟା କରିଥିଲେ। କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାସ୍ତା ଦୁର୍ଘଟଣା ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ କଟକ ପାରାଦୀପ ରାସ୍ତା ଅବରୋଧ। କୁଜଙ୍ଗ ବ୍ଲକ କୋଠିଆସାହି ନିକଟରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 2 ତାରିଖରେ ପାରାଦୀପ ଇଫ୍କୋ ସାର କାରଖାନାରେ ଚାକିରି କରୁଥିବା ଅନନ୍ତ ସେଠୀ ଡ୍ୟୁଟିକୁ ଯାଉଥିବା ବେଳେ କୁଜଙ୍ଗ ବଳରାମପୁର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ କୁଜଙ୍ଗ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ବୁଧବାର ତାଙ୍କର ମୃତ୍ୟୁ ହୋଇଯିବାରୁ ଗ୍ରାମବାସୀମାନେ ତାଙ୍କ ମୃତଦେହ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହ ପୁଅକୁ ଚାକିରି ଦେବା ଦାବିରେ ଗ୍ରାମବାସୀମାନେ ଏହି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ କୁଜଙ୍ଗ ଆଇଆଇସି ଓ ପାରାଦୀପ ବ୍ଲକ ଥାନା ଆଇଆଇସି ଚିନ୍ମୟ ରାଉତ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। କୁଜଙ୍ଗରୁ କାହ୍ନୁ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜୟପୁର ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ସ୍ଥାନୀୟ ଜିଏମ୍ ରୋଡ ସ୍ଥିତ ଏକ ଘରେ ଜୁଆ ଖେଳ ହେଉଥିବା ସୂଚନା ପାଇ ଜୟପୁର ଟାଉନ ପୋଲିସ ଚଢ଼ାଉ କରିଥିଲା। 18 ଜୁଆଡ଼ି ସହ ପ୍ରାୟ 85,000 ଟଙ୍କା ଜବତ କରିଥିଲା। 16ଟି ମୋବାଇଲ ସହ 9ଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଗିରଫ ସମସ୍ତ ଜୁଆଡ଼ିକୁ କୋର୍ଟ ଚାଲାଣ କରିଥିଲା ଜୟପୁର ଟାଉନ ପୋଲିସ। ବରିଗୁମାରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୁଳିଅଣା ଥାନା ପରିସରରେ ପୋଲିସର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୃତ୍ୟୁଞ୍ଜୟ ସିହ୍ନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ସଦର ଏସ୍ଡିପିଓ ଅଭିମନ୍ୟୁ ନାୟକ, କୁଳିଅଣା ଥାନାଧିକାରୀ ପଦ୍ମାଳୟ ସାହୁ ତଥା ପୋଲିସ ସମିତିର ସଭାପତି ଓ ଉପସଭାପତି ଯୋଗ ଦେଇଥିଲେ। ଏହି ଅବସରରେ କୁଳିଅଣା ଥାନା ଅଧିକାରୀ ପଦ୍ମାଳୟ ସାହୁଙ୍କୁ ଗତ ଏପ୍ରିଲ 1 ତାରିଖ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ବେଷ୍ଟ ସବ୍ ଇନ୍ସପେକ୍ଟର ଆୱାର୍ଡ ପାଇଥିବାରୁ ତାଙ୍କୁ ପୋଲିସ ସମିତି ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁଳିଅଣାରୁ କାଳୀଶଙ୍କର ତରେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଚକ୍ରଧରପୁର ଗାଁରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୋଶଳା ଗାଁର ଭାସ୍କର ଗୋଛାୟତଙ୍କ ପୁଅ ବିଭୂତି ଗୋଛାୟତ ବୋଲି ଜଣାପଡ଼ିଛି। ମୃତଦେହ ଚକ୍ରଧରପୁର ଗାଁ ତଳପାଳେ ନାଳ ପାଖରୁ ମିଳିଥିଲା। ତେବେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏନ୍ଟିପିସି ଯୋଗୁଁ ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲିଠାରେ ଥିବା ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ଟିପିସି ଦ୍ୱାରା ଯେଉଁ ଜମି ଅଧିକୃତ ହୋଇଛି, ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ଗ୍ରାମବାସୀମାନେ ବିଭିନ୍ନ ପ୍ରଶାସନିକ ସ୍ତରରେ ଅଭିଯୋଗ କଲେଣି। ହେଲେ ପ୍ରଶାସନ ସେମାନଙ୍କ ଅଭିଯୋଗ ନ ଶୁଣିବାରୁ ସଦର ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ହୁଟୁପଡ଼ାଠାରେ ଧାରଣାରେ ବସିଥିଲେ।
ଆଜି NTPC ଦ୍ୱାରା ପାୱାର ପ୍ଲାଣ୍ଟ ଯେଉଁ ହେଉଛି, 200ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ଅଛନ୍ତି। 4 ଡିସମିଲ୍ ପଟ୍ଟା ସରକାର ଦ୍ୱାରା ପାଇଥିଲେ। ସେଠି ଇନ୍ଦିରା ଆବାସ ବି ଘର ତିଆରି କରିଥିଲେ, ନିଜର ଘର ତିଆରି କରିଥିଲେ। କିନ୍ତୁ ତାଙ୍କୁ ଦୁଃଖର କଥା, ସେମାନେ ବିସ୍ଥାପିତ ଅନୁସାରେ ଗଣତି କରାଗଲା ଗଲାନି। ଆମେ ବାରମ୍ବାର ଦାବି କରାଯାଇଛି, ଜିଲ୍ଲା ପ୍ରଶାସନ କି NTPC ସେ କଥା ସବୁ ଗୁରୁତ୍ୱ ଦେଉନାହାନ୍ତି। 2015ରେ RPDSC meeting ହେଇଥିଲା, ସବୁବେଳେ କହୁଛନ୍ତି RPDC ମାଧ୍ୟମରେ ସମାଧାନ ହେବ, କିନ୍ତୁ 6 ମାସରେ RPDC ହେବା କଥା, କିନ୍ତୁ ହୋଇନି।
ଆମେ ସରକାର ତରଫରୁ 4 ଡିସମିଲ୍, 5 ଡିସମିଲ୍ ଆଉ 8 ଡିସମିଲ୍ ଘରବାରି ପଟ୍ଟା ପାଇଥିଲୁ। ସେଇଠି ଘର ବି ତିଆରି କରିକିରା ରହିଥିଲୁ। କିନ୍ତୁ NTPC ହେବା ଦ୍ୱାରା NTPC କର୍ତ୍ତୃପକ୍ଷ ଆସିଲେ ଯେ ତମେ ଏଠାନେ ଆଉ ନି ରୁହ। ଜାଗାର ପଇସା ଦେଲେ, କିନ୍ତୁ ଘରର ଆମର କିଛି ଘରର କ୍ଷତିପୂରଣ ଦେଲେନି। ଆମକେ ବିସ୍ଥାପିତ ହେବାର ଲାଗି ଯୋଗ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଆମକେ ବିସ୍ଥାପିତ ବି କରାଯାଉନାହିଁ।
ଲେଫ୍ରିପଡ଼ାରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରା ଦେଶରେ ପେଟ୍ରୋଲ, ଡିଜେଲ, ତୈଳ ଦରର ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଅସନ୍ତୋଷ ଦେଖାଯାଇଥିବା ବେଳେ ଏହାର ତାତି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧିକୁ ନେଇ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପୁରୁଣା ବସଷ୍ଟାଣ୍ଡ ଛକ ନିକଟରେ ପ୍ରତିବାଦ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରାଯାଇଥିଲା। କର୍ମୀମାନେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେବା ସହ ବିଜେପି ସରକାର ଗରିବ ବିରୋଧୀ ବୋଲି କହିଥିଲେ। ଏହି ପ୍ରତିବାଦରେ କଂଗ୍ରେସର ବରିଷ୍ଠ ନେତା ଫକୀର ଖଟୁଆ, ଏଏସ୍ଆଇ ମେମ୍ବର ହଳଧର ସେଠୀ ପ୍ରମୁଖ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଭୂମିହୀନକୁ ଘର ଡିହ ପଟ୍ଟା ପ୍ରଦାନ ଦାବିରେ ଲୋକଙ୍କ ଆନ୍ଦୋଳନ। ଭୂମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ ଦାବିରେ ଜଳେଶ୍ୱର ବିକାଶ ମଞ୍ଚ ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ 1500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ବସ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ 5 ଦଫା ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଉକ୍ତ ସମସ୍ୟା ଉପରେ ପଦକ୍ଷେପ ନ ନିଆଯାଏ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ବିକାଶ ମଞ୍ଚର ସଭାପତି।
ଦେଖନ୍ତୁ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଦୁଇଟି ତହସିଲ ଅଛି, ଜଳେଶ୍ୱର ତହସିଲ ଏବଂ ବସ୍ତା ତହସିଲ, ଏହି ଦୁଇ ତହସିଲ ଅନ୍ତର୍ଗତ ପାଖାପାଖି 7-8 ହଜାର ଲୋକ ଅଛନ୍ତି ଯେଉଁମାନେ କି ଭୂମିହୀନ। ସେମାନଙ୍କର ଘର ଡିହ ପଟ୍ଟା ନାହିଁ। ତାଙ୍କ ପାଖରେ ଘର ଡିହ ପଟ୍ଟା ନଥିବା ଯୋଗୁଁ ସେମାନେ କୌଣସି ସରକାର ଯୋଜନା ପାଉନାହାନ୍ତି। ଏପରିକି ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କଳିଙ୍ଗ କୁଟୀର ବା ବିଜୁ ପକ୍କା ଘର, ଏ ସମସ୍ତ ତାଙ୍କୁ ମିଳୁନାହିଁ ଏବଂ ସେମାନେ ଜାତି ସାର୍ଟିଫିକେଟ୍ ମଧ୍ୟ ପାଉନାହାନ୍ତି, ଯାହାଫଳରେ କି ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କୁ ସରକାରୀ ସହଯୋଗ ମିଳୁନାହିଁ, ସାହାଯ୍ୟ ମିଳୁନାହିଁ।
ସେଟାକୁ ଇନକ୍ୱାରି ଚାଲିଛି। ଆଉ ମାର୍ଚ୍ଚ ମାସ ଯେହେତୁ ପୁରା ହେଇପାରିଲାନି, ଏଇଟା ଏପ୍ରିଲ ମାସକୁ କିଛି କରାଯିବ। କରିକି ଯାହା ସେମାନେ 11-1200 ଆପ୍ଲାଏ କରିଛନ୍ତି, ସେଇଟା ଇନକ୍ୱାରି ହେଇସାରିଲା ପରେ ଜଣାପଡ଼ିବ।
ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଜଲତା ମୁଣ୍ଡା ଗ୍ରାମରେ ଅଘଟଣ। କେନାଲରେ ଭାସି ଯାଇଥିବା ଜଣେ 7 ବର୍ଷର ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଦେବନାଥ ଶବରଙ୍କ ଝିଅ ହେମାଗୀ ଶବର। ସୂଚନା ଅନୁଯାୟୀ ହେମାଗୀ ବିଦ୍ୟାଳୟରୁ ଫେରି କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ 2 ଘଣ୍ଟା କାଳ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କୋକସରା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର 3ଟି ପଞ୍ଚାୟତର 8ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କେଶଦୁରାପାଳ 11 ନମ୍ବର ୱାର୍ଡରେ 232ରୁ 198 ପୁଲିଂ ହୋଇଥିବା ବେଳେ 2 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେବେ ଶୃଙ୍ଖଳିତ ଭାବରେ ନିର୍ବାଚନ ଶେଷ ହୋଇଯାଇଛି। ଆସନ୍ତାକାଲି ଭୋଟ ଗଣତି କରାଯିବ। କେନ୍ଦୁଝର ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦୀର୍ଘ 29 ବର୍ଷ ହେଲା ବନ୍ଦ ପଡ଼ିଛି ଟମକା ଲୁହାପଥର ଖଣି। କଳିଙ୍ଗନଗର ଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିଲେ ସୁଦ୍ଧା କଞ୍ଚାମାଲ ଅଭାବରୁ ବାହାର ଜିଲ୍ଲା ସାହା ଭରସା। ସେପଟେ ଯଥାଶୀଘ୍ର ବନ୍ଦ ପଡ଼ିଥିବା ଖଣି ପୁନର୍ବାର ଚାଲିବାକୁ ନେଇ ସାଧାରଣରେ ଦାବି।
ସରକାରୀ ନିୟମକୁ ଫୁ, ମୋହନାରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଖୋଲିଛି ଗ୍ୟାସ୍ ଗୋଦାମ। ପ୍ରଶାସନର ଏଥିପ୍ରତି ନିଘା ନାହିଁ। ସେପଟେ ଉଜ୍ଜ୍ୱଳ ଯୋଜନାରେ ଆସୁଥିବା ଇନ୍ଧନ ଗ୍ୟାସ୍ ପାଇଁ ମୋଟା ଅଙ୍କର ଟଙ୍କା ନିଆଯାଉଥିବା ଅଭିଯୋଗ। ବଢୁଛି ଖରା, ବଢୁଛି ଜଳକଷ୍ଟ। ପାଣି ପାଇଁ ଚାରିଆଡ଼େ ହାହାକାର। 200 ପରିବାର ପାଇଁ ରହିଛି ମାତ୍ର 3ଟି ନଳକୂପ। କଳାହାଣ୍ଡି ଆମପାଣି ପଞ୍ଚାୟତରେ ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା। କଳାହାଣ୍ଡିରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ପ୍ରକାଶ ପାଇଲା ଅତାବିରା ପୌର ପରିଷଦର ନିର୍ବାଚନ ଫଳାଫଳ। ସମସ୍ତ 12ଟି ୱାର୍ଡରେ ବିଜେଡିର କ୍ଲିନ୍ ସୁଇପ୍। ବିପୁଳ ବିଜୟକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଲେ, ଆଗାମୀ 2019 ନିର୍ବାଚନରେ ବିଜେଡି ବିପୁଳ ଭାବେ ବିଜୟୀ ହେବ। ଅବଦୁଲ ରେହମାନ ଭାଇ ଶେଖ ତିହାରକୁ ଗୁଳିମାଡ଼ ଘଟଣା, 8 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଟିଟୋ ଗ୍ୟାଙ୍ଗର ବୋଲି ପୋଲିସର ସୂଚନା। ଗତ 29 ତାରିଖ ଦିନ ଟେଣ୍ଡର ଫିକ୍ସିଂକୁ ନେଇ ଜଗତପୁରରେ ଶେଖ ତିହାରୀକୁ ଗୁଳିମାଡ଼ ହୋଇଥିଲା।
ସମୟ ସରିଯାଇଛି, ସାରା ଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।